ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ। ଆଉ ଆମକୁ ଗୋଟେ ବସ୍ତୁ ସେତେବେଳେ ଦେଖାଯିବ ଯେତେବେଳେ ସୂର୍ଯ୍ୟ କିରଣ ହେଉ କି ଲାଇଟ୍ ହେଉ ବସ୍ତୁ ଉପରେ ପଡ଼ିବ ଆଉ ପଡ଼ିକି ରିଫ୍ଲେକ୍ସନ୍ ହେଇକି ସେ ଆମ ଆଖିରେ ପଡ଼ିବ, ତାପରେ ଯାଇକି ଆମକୁ ବସ୍ତୁ ଦେଖାଯିବ। ଏକ୍ଜାମ୍ପଲ୍ ପାଇଁ ଆମେ ଯଦି କୌଣସି ଅନ୍ଧାର ଘରକୁ ଯିବା ଆଉ ସେ ଅନ୍ଧାର ଘରେ ଦେଖିବା, ତାହେଲେ ଆମକୁ କିଛି ବି ଦେଖାଯିବନି, କାହିଁକିନା ସେ ଘରେ କୌଣସି ବି ଲାଇଟ୍ ନାହିଁ। ଯେମିତି କୌଣସି ଲାଇଟ୍ ଜଳିବ ଆଉ ସେ ଲାଇଟ୍ରୁ ବାହାରୁଥିବା କିରଣ ଆମ ଆଖିରେ ପଡ଼ିବ, ତାପରେ ଯାଇକି ଆମକୁ ବସ୍ତୁ ଦେଖାଯିବ। ଆଉ ଆପଣମାନେ ଏଇ କଥା ବି ଜାଣିଥିବେ, ଆଲୋକ ପ୍ରତି ସେକେଣ୍ଡରେ 3 into 10 to the power 5 kilometer ଗତି କରେ, ମାନେ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ ଆଲୋକ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଆଲୋକ ବେଣ୍ଡ ହେବାର ଦେଖେଇ, ମାନେ ଆଲୋକ ବି ବଙ୍କା ହେଇପାରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟ ପାଇଁ ଆମେ କିଛି ପାଣି ବୋଟଲ ନେବା। ତାପରେ ଆମେ କ'ଣ କରିବା ନା ଏ ସୋଲ୍ଡିଂ ଆଇରନ୍ ମାଧ୍ୟମରେ ଆମେ ପାଣି ବୋଟଲକୁ କଣା କରିବା, କିଛି ଏମିତିକା ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଆମେ କ'ଣ କରିବା ନା ଦେଖିପାରୁଥିବେ ଭଲରେ କଣା ହେଇଗଲା। ଏବେ ଆମେ କ'ଣ କରିବା ନା ବୋଟଲ ଭିତରେ ପାଣି ପୁରେଇବା। ତ ଚାଲନ୍ତୁ, କଣାକୁ ଟିପର ଏମିତି ବନ୍ଦ କରି ରଖିବା ଯେମିତି ପାଣି ବାହାରକୁ ନ ବାହାରିବ। ତାପରେ କ'ଣ କରିବା ନା ଆମେ ପାଣି ପୁରେଇବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବୋଟଲରେ ପାଣି ଫୁଲ୍ ହେଇଗଲା। ଏବେ କ'ଣ କରିବା, ଠୋପି ଦେଇକି ଟାଇଟ୍ କରିଦେବା ଯେମିତି ପାଣି ବାହାରକୁ ନ ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଗୋଟେ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଆକୁ ସାଇଡ଼୍ରେ ରଖିବା। ତାପରେ ଆମେ କ'ଣ କରିବା ନା ଏ ଲେଜର ଲାଇଟ୍କୁ ଆଣିବା। ତାପରେ କିଛି କାଚ ଗ୍ଲାସ୍ ନେବା ଆଉ ଭଲରେ ଏ ଲେଜର ଲାଇଟ୍କୁ ସେ ହୋଲ୍ର ଠିକ୍ ବିପରୀତ ଦିଗରେ ଆମେ ଏ ଲେଜର ଲାଇଟ୍କୁ ରଖିବା, ଯେମିତି ତା ବିପରୀତ ଦିଗରେ ଲେଜର ଲାଇଟ୍ ରହିବ। କିଛି ଆମେ ଅନ୍ କରିଦେବା ଜୁପି ମାଧ୍ୟମରେ। କିଛି ଏମିତିକା ଦେଖିବା ତ ଲେଜର ଲାଇଟ୍ ଆମର ଅନ୍ ହେଇଗଲା। ମାନେ ଭଲରେ ଆମେ ଷ୍ଟେବିଲାଇଜେସନ୍ କରି ରଖିବା ଯେମିତି ଠିକ୍ ସେ ହୋଲ୍ର ବିପରୀତ ଦିଗରେ ରହିବ। ତ ଫ୍ରେଣ୍ଡସ୍, ଲେଜର ଲାଇଟ୍ ଆମର ସମ୍ପୂର୍ଣ୍ଣ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ରୁମ୍ ଲାଇଟ୍କୁ ସବୁ ଅଫ୍ କରିବା। ତ ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ ସବୁ ରୁମ୍ ଲାଇଟ୍କୁ ଅଫ୍ କରିଦେଉଛି। ଓକେ, ଗୋଟେ ସେକେଣ୍ଡ, ଗୋଟିଏ ବନ୍ଦ ହେଲା। ତାପରେ ଆଉ ଗୋଟେ ଅଫ୍ କରିବା। ତାପରେ ଆମେ ଆଉ ଗୋଟେ ଅଫ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଧୀରେ କିନା କ'ଣ କରିବା ନା ତା ଟୋପିକୁ ଖୋଲିବା। ତ ଓକେ, ଅଫ୍ କରିବା, ସରି, ଆମେ ବି କ'ଣ କରିବା ନା ତ ଫ୍ରେଣ୍ଡସ୍, ମୋତେ ଦେଖିପାରୁଥିବେ, ଆମେ କ'ଣ କରିବା ନା ବଟଲର ଟୋପିକୁ ଖୋଲିବା। ତ ଚାଲନ୍ତୁ, ବଟଲର ଟୋପିକୁ ଆମେ ଖୋଲିବା। ଓକେ, ରେଡ଼ି, ଖୋଲିଲେ। ଭିଡ଼ିଓକୁ ଲାଇକ୍ କର। ଓକେ।
Wow, so beautiful. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଲୋକ ବି ବଙ୍କା ହେଇପାରୁଛି।
ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଭଲରେ ଆପଣମାନେ ଦେଖନ୍ତୁ। Wow, mind blowing.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଲୋକ ବି ବଙ୍କା ହେଇପାରେ। ଆସ ଆମେ ଜାଣିବା କାହିଁକି ଆଲୋକ ବଙ୍କା ହେଲା, ଏ ପଛରେ ସାଇନ୍ସ କାରଣ କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରେ। ଆଉ ବୋତଲ ମଧ୍ୟରେ ଥିବା ଜଳ ବାହାରକୁ ବାହାରିବା ସମୟରେ ବୋତଲ ଭିତରେ ଆଭ୍ୟନ୍ତରୀଣ ପ୍ରତିଫଳନ ସୃଷ୍ଟି ହୁଏ, ଫଳରେ ଜଳର ଧାରା ଦେଇକି ଆଲୋକ ଗତି କରେ ଆଉ ଆମକୁ ଆଲୋକର ବେଣ୍ଡ ପରି ଦେଖାଯାଏ, ଆଲୋକ ବଙ୍କା ହେବାର ଦେଖାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟିଆ ସାଇନ୍ସ ଏକ୍ସପେରିମେଣ୍ଟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓରେ ମଜା ଆସିଥିବ। ଯଦି ଆପଣଙ୍କ ଭିଡ଼ିଓରେ ମଜା ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୁଁ ଏ ଭିଡ଼ିଓରେ ଟାର୍ଗେଟ୍ ରଖୁଛି ଟୋଟାଲ୍ 6ଟା ଲାଇକ୍। ଆଶା କରୁଛି ଆପଣମାନେ ଭିଡ଼ିଓରେ 6ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.